ସବୁବେଳେ ପୁଅ ବୋହୂ ବାଡ଼େଇଲେ, କିଛି ଜମି ବାଡ଼ି ଘର ଦ୍ୱାର ଭଲ ମନ୍ଦ କିଛି ନାହିଁ। ଇଏ ସେଇଥିପାଇଁ କି ବାଡ଼ଉଛନ୍ତି। ଝାଡ଼ା ଆଙ୍କର 100 ପାସ୍ 100, ଟିକେ ନବା ଆଣିବା କରିବେ ବୋଲେ ବାଡ଼େଇବେ। ଘର ସିଏ ଚାଳ ଘର ଥିଲା, ସେ ପୁଅ ମୂଲପତି ନାଗିକିରି ଘର କରିଛି, କୋଠା ଘର ବଖରେ। ହଁ, ସେ କୋଠା ଘର ତ କରିଛି। ଏମିତି ତ ପରିଚିତ ସବୁ। ଆଉ ଇନ୍ଦିରା ଆବାସ ଘର ମଉସାଙ୍କୁ ମିଳିଥିଲା ବଖରେ, ନମ୍ବା ଗୋହି ଘର। ବୋହୂ କହିବ ଶଳା, ବୋହୂ କହିବ ଏଇଠି ବାଡ଼ି ପଡ଼ାବ। ବୋହୂ ବାଡ଼େଇକି ଏଗୁଡ଼ା ଏମିତି ଫଟେଇ ଦେଇଛି, କୋଉଆଡ଼େ ସାରା ଶରୀର ନାହିଁ। 10-12 ଦିନ ହେଲା ଝୁଅ ଘରେ ବୁଢ଼ା ଥିଲେ। କହିଲେ ମୁଁ ଟିକେ ଯିବି ମୋ ପୁଅ ପାଖକୁ। ଯିଏ ସାତ ଇଏ କରିକି କରିଥିବ ସେ ଯେମିତି ହେଲେ ତଡ଼ିବ, ତମ ପାଖକୁ ଯିବ, ଅଲଣା ନୁଣିଆ ଖାଇବ, ତା ପାଖକୁ ଯିବ। ମୁଁ ଯିବି। ପୁଅ ଡାକିକି ନେଲା, ବାପା ଇଆଡ଼େ ଆସ। ଗଲେ, ଝାଡ଼ା ବସିଲେ, ଦାନ୍ତପତ୍ର ଘଷି ଚାହା ଫା ଖାଇଲେ, ବସିଲେ। ତାକୁ ପୁଅ କହିଲା, ବାପା ତମେ ଏଇଠି ବସ। ଇଏ ଆଉ ବସିଲେ, ଇଏ ତ ଏଇଠି ବେଲେ କେଉଁଠି ଯାଇ ପାଉଛନ୍ତି? ସେ ବୋହୂ କେଉଁଠି ଭାତ ଗଣ୍ଡିଏ ବାଢ଼ିଛି, ବୋହୂ ବାଡ଼େଇଲା, ପୁଅ ଗଲା ହାରି ତା ଦୁଃଖରେ ବସିଲେ କେଉଁଠୁ ଆସିବ? ବୋହୂ ଗଲା, ଏ ପୁଅ ଗଲା ଦୁଃଖରେ, ବୋହୂ ଏ ଅବସ୍ଥା କରିଛି। ମୋର ଗୋଟା ଯା ଆସିଲା ଡାକିବାକୁ, ସେଇଦିନ ନା ଯାଟା ଆଇଲା ଡାକିବାକୁ। ଯା ଆଇଲା, ମୁଁ ସେ କଂସାମୂଳେ ବଇଥିଲି, ଖାଇ ବଇଥିଲି। ମୁଁ ଉଠିକି କାନ୍ଦି ବୋବେଇକି ଶୁଙ୍କୁଡ଼ି ହାତରେ ଗଲି, ଘୋଷାଡ଼ିକି ଆଇଲି। ସେ ବୋହୂକୁ ଦୁଇ ତିନି ପଦ କହିଲେ, କହିଲେ ତୁ ଏମିତି ବାଡ଼େଇଛୁ। ଇଏ ଯାହା ଟିକେ ବଇଥିଲେ, ମୋତେ ଦେଖିଲା ବେଳଠୁ ବେଶୀ କାନ୍ଦ ମାଇଲା ତାଙ୍କୁ। କାନ୍ଦିଲେ, ମୁଁ ଧରିକି ଆଣିକି ଆଇଲି ଦାଣ୍ଡରେ। କେତେ ଦୁଃଖ କଷ୍ଟ କରି କରିଛି। ସାତ ରଜ ଦାନ ପୁଅକୁ କହିନି ଖାଇଥିଲି ଆଳୁ ଆଳୁରେ ତୋରାଣି ସେ ମୁହଁ ଜର ଜର ଦଉଥିବ ପୁରା। ଯିଏ ବାଡ଼େଇଲେ ମାଇଲେ, ଯେ ତମେ ମାନେ ଆଣିକି ଛାଡ଼ିଲ ବୋହୂ ଏଠି, ବାପା ଆଇଲେ ନିଅ ନା, ତମେ ନେଇଯାଉନ ତମ ଘରକୁ ସାଇଥିବ, ମୋ ପାଖେ କାହିଁ ସାଇଥିଛ? ବାଡ଼ି ପଡ଼ା ଫାଡ଼ି ପଡ଼ା ଶୋଧିବ, ବାଡ଼େଇବ, ମାରିବ। ପହଁରା ଯୋଉପଟେ ଓଳେଇବା ବାଡ଼େଇଥିଲେ ଯେ ଆଖି ଓହଳି ପଡ଼ିଥିଲା, କାନରେ ପାଣି ପୁରେଇ ଦେଲା ଯେ ପାଣି ପାଚିଲା କାନ, ପୁଣି ଇଏ ଦଶା ଦେଲା। ଟିକେ କଥାକୁ ଦିନେ କି 2 ଦିନ ପରେ ଖୁବ୍ ହେଲେ ଚଳୁଥାଏ ଭଲରେ, ବାଡ଼ିଆ ବାଡ଼ି ସବୁବେଳେ। ଥାନା ବାଲା କହିଲା ଆଉ ଥରେ ହଉ, ଏମିତି କ'ଣ ଥରକୁ ଥର ଇଏ କରିବ?